ଶରୀରରୁ ଝାଳ ବାହାରିବା ଏକ ସାଧାରଣ କଥା। ଝାଳ ଦ୍ୱାରା ଶରୀରରେ ଥିବା ୟୁରିଆ, ସୋଡିୟମ ଏବଂ ଅନ୍ୟାନ୍ୟ ବିଷାକ୍ତ ପଦାର୍ଥ ବାହାରି ଯାଇଥାଏ। ଖରାରେ କୁଆଡ଼େ ବାହାରକୁ ଗଲେ ଅଥବା କିଛି ଶାରୀରିକ ପରିଶ୍ରମ କଲେ ଆମ ଶରୀରରୁ ଝାଳ ବାହାରିଥାଏ। କିନ୍ତୁ ଯଦି ଏସବୁ କାମ କରିବା ପରେ ମଧ୍ୟ ଆପଣଙ୍କ ଶରୀରରୁ ଝାଳ ବାହାରୁନାହିଁ, ତେବେ ଏହା ଗୁରୁତର ସ୍ୱାସ୍ଥ୍ୟ ସମସ୍ୟାର ସଂକେତ ହୋଇପାରେ। ସାଧାରଣତଃ ଯେଉଁମାନଙ୍କ ଶରୀରରୁ ସଠିକ ପରିମାଣରେ ଝାଳ ବାହାରିଥାଏ, ସେମାନେ ଅଧିକ ସୁସ୍ଥ ରହିଥାନ୍ତି। ତେବେ ଆଜି ଆମେ ଆପଣଙ୍କୁ ସେହି ବିଷୟରେ କହିବୁ ଯେ ଶରୀରରୁ ଝାଳ ବାହାରିବା କାହିଁକି ଜରୁରୀ ଏବଂ କେଉଁ କେଉଁ କାରଣରୁ କିଛି ଲୋକଙ୍କର ଝାଳ ବାହାରେ ନାହିଁ। ପ୍ରଥମତଃ ଝାଳ ନ ହେବାର ଅନେକ କାରଣ ଥାଇପାରେ। ଜେନେଟିକ୍ କାରଣରୁ ମଧ୍ୟ ଝାଳ ବାହାରି ନଥାଏ। ଯଦି ଆପଣ କୌଣସି ଔଷଧ ଖାଉଛନ୍ତି, ତେବେ ଏହାର ସାଇଡ୍ ଇଫେକ୍ଟ ଯୋଗୁଁ ମଧ୍ୟ ଏପରି ହୋଇଥାଏ। ସେହିପରି ବୟସ ବଢିବା ସହିତ ଝାଳ ବାହାରୁଥିବା ଗ୍ରନ୍ଥି ଗୁଡ଼ିକର କାମ କମ୍ ହେବାକୁ ଆରମ୍ଭ କରିଥାଏ। ସେଥିପାଇଁ ମଧ୍ୟ କିଛି ଲୋକଙ୍କର ଝାଳ ବାହାରି ନଥାଏ। ଏହାଛଡ଼ା ଯଦି ଆପଣ ବହୁତ ବ୍ୟାୟାମ କରୁଛନ୍ତି କିମ୍ବା ଖରାରେ ବାହାରେ ବୁଲାବୁଲି କରୁଛନ୍ତି, ଆଉ ତାପରେ ମଧ୍ୟ ଆପଣଙ୍କର ଟିକିଏ ବି ଝାଳ ବାହାରୁନାହିଁ, ତାହେଲେ ଆପଣ ଆନହାଇଡ୍ରୋସିସର ଶିକାର ହୋଇଛନ୍ତି ବୋଲି ଜାଣି ନିଅନ୍ତୁ। ଝାଳ କେବଳ ଆମ ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିଥାଏ ତାହା ନୁହେଁ, ଏହା ଆମ ଶରୀରର ତାପମାତ୍ରାକୁ ନିୟନ୍ତ୍ରିତ କରିଥାଏ। ତେବେ ଝାଳ ନ ହେବା ଦ୍ୱାରା ହିଟଷ୍ଟ୍ରୋକ୍ ହେବାର ସମ୍ଭାବନା ଅଧିକ ରହିଥାଏ। ଏହା ବ୍ୟତୀତ ବାନ୍ତି ହେବା ଏବଂ ଥକା ଲାଗିବା ଭଳି ସମସ୍ୟା ଉପୁଜିଥାଏ। ତେବେ ଯଦି ଆପଣଙ୍କ ଶରୀରରୁ ଝାଳ ବାହାରୁନାହିଁ, ତେବେ ଡେରି ନକରି ଡାକ୍ତରଙ୍କୁ ଦେଖାନ୍ତୁ ଏବଂ ପରାମର୍ଶ ଅନୁଯାୟୀ ଔଷଧ ସେବନ କରନ୍ତୁ, ଯାହାଦ୍ୱାରା ଆପଣ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।